ନଳିନୀ ଦେବୀ ଟ୍ରେନିଂ କଲେଜ ଆଜିର ନୂଆ ଓ କାର୍ଯ୍ୟକ୍ରମ ଉଦଯାପନୀ ଉତ୍ସବ ଆପଣଙ୍କର ପ୍ରିୟ, ମୋର ବି ପ୍ରିୟ, ଭୁବନେଶ୍ୱରିଆଙ୍କର ଅନେକ ଲୋକଙ୍କ ପ୍ରିୟ ମଣିଷ ଅନନ୍ତ ନାରାୟଣ ଜେନା, ବିଧାୟକ, ପୂର୍ବତନ ମେୟର, ସାନ ଭଉଣୀ ଏଠିକାର କର୍ପୋରେଟର ରଞ୍ଜୁଲତା ରାୟ ରଞ୍ଜୁ, ଆପଣଙ୍କ ଅନୁଷ୍ଠାନର ପ୍ରିନ୍ସିପାଲ ଡକ୍ଟର ଗାୟତ୍ରୀ ମହାନ୍ତି, ଶ୍ରଦ୍ଧେୟା ଶ୍ରଦ୍ଧାଞ୍ଜଳି ଏବଂ ସାଗ୍ନିକା ଯେ ଉପରେ ଅଛନ୍ତି, ମଞ୍ଚ ତଳେ ଅଧ୍ୟାପକ ଅଧ୍ୟାପିକା ମାନେ, ଆଦରର ଛାତ୍ରୀମାନେ, ଆମେ ଏଭଳି ଜଞ୍ଜାଳ ଭିତରେ ବର୍ତ୍ତମାନ ଅଛୁ। ବିଶେଷ କରି ମୁଁ 5 ମିନିଟ୍ ଟାଇମ୍ ଦେବା କୋଉଠି ବହୁତ ଡିଫିକଲ୍ଟ ହେଇଯାଉଛି, କାରଣ ହାୟର ଏଜୁକେସନ ଡିପାର୍ଟମେଣ୍ଟର ଯେଭଳି ଭାବରେ କାର୍ଯ୍ୟକ୍ରମ ଚାଲିଛି, ଆପଣମାନେ ଯୋଉ ଫେସବୁକ୍ ଯେ ଦେଖୁଥିବେ କିମ୍ବା ସୋସିଆଲ ମିଡିଆ ଦେଖୁଥିବେ, ମୁଁ ଯଦି ସକାଳେ ରାୟଗଡ଼ାରେ ଅଛି, ସନ୍ଧ୍ୟାବେଳେ ମହାକାଳପଡ଼ା। ତେଣୁ ତା ସତ୍ତ୍ୱେ ମଧ୍ୟ ମୁଁ ଆପଣଙ୍କ ପଡ଼ିଶା ଏଇ ପଛପଟେ ରହୁଛି। ଯେତେବେଳେ ଆମ ଝିଅମାନେ ଅଛନ୍ତି, ଭଉଣୀମାନେ ଏଠି ଅଛନ୍ତି, ଆମେ ଅଲକ୍ଷ୍ୟରେ ମଧ୍ୟ ଆମର ଅନେକ ଦାୟିତ୍ୱ ରହିଛି। ଆପଣମାନେ ଠିକଣା ଭାବରେ ଏଠି ରହିକିରି କେମିତି ପାଠଶାଠ ପଢନ୍ତୁ, ବଡ଼ ମଣିଷ ହୁଅନ୍ତୁ। ପିଲାଦିନୁ ଏଇଠି ବୁଲିଛୁ, ଏଇଠି ବଢିଛୁ ମଧ୍ୟ। ମ୍ୟାଡାମ ଯୋଉ ମୋର ପରିଚୟ ଦେଲେ ଟିକେ ବହୁତ ଲମ୍ବା ହେଇଗଲା। ମୁଁ ଏତେ ବଡ଼ ମଣିଷ ନୁହେଁ, ଛୋଟିଆ ମଣିଷଟି। ସେ ଯାହା ବି ହଉ, ଯେତେ କାର୍ଯ୍ୟକ୍ରମ ମୁଁ ୟା ଭିତରେ ନୂଆ ଓ ଆଟେଣ୍ଡ କଲିଣି, ଆଜି କାର୍ଯ୍ୟକ୍ରମରେ ଛାତ୍ରୀମାନଙ୍କ ସଂଖ୍ୟା ସବୁଠୁ କମ୍, କାରଣ ଏ କଲେଜର ଷ୍ଟ୍ରେଙ୍ଗଥ ସେୟା। କାଲି ଗୋଟେ କାର୍ଯ୍ୟକ୍ରମରେ ଥିଲି, ମୋ ଅଞ୍ଚଳରେ 4000 ଛାତ୍ରଛାତ୍ରୀ ଥିଲେ। ଆଜି ସକାଳେ ରାଜଧାନୀ କଲେଜ ଯାଇଥିଲି। ମୋର କହିବା କଥା, ବର୍ତ୍ତମାନ ଯୁଗରେ କ୍ୱାଣ୍ଟିଟିଟା ବଡ଼ କଥା ନୁହେଁ, କ୍ୱାଲିଟିଟା ବଡ଼ କଥା। ଏବଂ ସବୁଠୁ ବଡ଼ କଥା ହେଉଛି ଗୋଟେ କ୍ୱାଲିଟେଟିଭ ମା, ମହିଳାଟେ ସମାଜରେ ଅତି ଆବଶ୍ୟକତା ଅଛି। ମ୍ୟାଡାମ ଲମ୍ବା ଭାଷଣରେ ତାଙ୍କର ପ୍ରିନ୍ସିପାଲ ମ୍ୟାଡାମ ମୋ ବିଷୟରେ କହିଲେ, ବାପାଙ୍କ ବିଷୟରେ କହିଲେ, କିନ୍ତୁ ମୁଁ କମଳା ନେହେରୁ କଲେଜ ଏବେ ଯାଇଥିଲି, ମୁଁ ସେଠି କହୁଥିଲି, ଆମର ବୁନୁ ଥିଲେ ଏମଏଲଏ, ମୁଁ କହିଲି ମୁଁ ଆଜି ଯୋଉଠି ଠିଆ ହେଇଛି ମୋ ମା ପାଇଁ, ବାପାଙ୍କର ଯେ ଅବଦାନ ନାହିଁ ସେ କଥା ନୁହେଁ, କିନ୍ତୁ ମୋ ମା ଯଦି ମତେ, ବୋଉ ଯଦି ମତେ ବାଡେଇ ପିଟି ଏମିତି ମଣିଷ ନ କରିଥାନ୍ତା, କୁମାରଶାଳାରେ ଯେମିତି ପିଟିକିରି ଦାହା ତୁଡ଼ି ତିଆରି ହୁଏ, ଅତନୁ ସବ୍ୟସାଚୀ ଆଜି ଏଠି ଆପଣଙ୍କ ପାଖରେ ଛିଡା ହେଇନଥାନ୍ତା। ମୁଁ କାହିଁ ଏ କଥାଟି କହୁଛି, ଆପଣମାନଙ୍କର କେମିତି ଗୁରୁ ଦାୟିତ୍ୱ ରହିଛି। କାରଣ ମୋ ମା ଜଣେ, ମୋ ବୋଉ ଯିଏ ଥିଲା ସେ ଶିକ୍ଷୟିତ୍ରୀ ଥିଲା, ଏବଂ ଏ କଲେଜଟା ହଉଛି ଶିକ୍ଷୟିତ୍ରୀ ତିଆରି କଲେଜ। ତା ଭିତରେ ଏଠୁ ମଧ୍ୟ ଅନ୍ୟ ପ୍ରଫେସନକୁ ଯାଉଛନ୍ତି, ଗୋଟେ ଭଲ କଥା। ମୋର ଆଜି ମନେ ପଡିଯାଉଛି ଗୋଟିଏ କଥା, ଆପଣଙ୍କ କଲେଜକୁ ଆସିଲା ବେଳକୁ ମୋ ସ୍କୁଲ ଟାଇମ କଥା ମନେ ପଡୁଛି। ମୁଁ ୟୁନିଟ୍ 9 ହାଇସ୍କୁଲରେ ପଢୁଥିଲି। ଆପଣଙ୍କର ପ୍ରାକ୍ଟିକାଲ ବୋଧେ ଏବେ ହଉଛି, ମାସେ ଖଣ୍ଡେ ବାହାରକୁ ସବୁ ସ୍କୁଲକୁ ଯାଆନ୍ତି, ଚାଲିଛି ନା? ବେଶ। ସେତେବେଳେ ଆମର ମୁଁ ଯୋଉଠି, ଆମ ସ୍କୁଲ ଯୋଉଠି ଥିଲା ୟୁନିଟ୍ 9ରେ, ତା ଫ୍ରଣ୍ଟରେ ରିଜନାଲ କଲେଜ। ରିଜନାଲ କଲେଜ ବି ଟ୍ରେନିଂ, ଆମର ଏଜୁକେସନ ଟ୍ରେନିଂ ଥିଲା, ସେଇଟା ଗୋଟେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର। ଏବଂ ସେ ଟିଚର ମାନେ ମାସେ, ବର୍ଷକୁ ଥରେ ପୁରା ମାସଟେ ଆମର କ୍ଲାସ ନିଅନ୍ତି। ଆମେ ଅନେଇଥାଉ ଆମର ରେଗୁଲାର ଟିଚର କୋଉଦିନ ବନ୍ଦ ହେବେ, ସେଇ ମାସଟା କୋଉଦିନ ଆସିବ, କାରଣ ସିଏ ମଜାଦାର କଥା କହିବେ, ଚକୋଲେଟ ଆଣିଥିବେ ଦେବେ ଖାଇବା ପାଇଁ, ଖୁସିରେ ରଖିବୁ। ଆମର ଗୋଟେ ଲିଜର ପିରିୟଡ ଭଳିଆ ଗୋଟେ ଚାଲିବ ମାସେ। ମ୍ୟାଥମେଟିକ୍ସଟା ଆମ ପାଳିରେ ପଡିଯାଆନ୍ତା କି, ଏ ମାଷ୍ଟରଟା ପିଟୁଛି, ସେ ଟିକେ ଥଣ୍ଡା ଟିକେ ହେଇଯାନ୍ତା। ସେ ଜଣେ ଟିଚର ଥିଲେ, ମୁଁ ଆପଣଙ୍କୁ କହିବି, ମୋର ଆଜି ମନେ ପଡିଯାଉଛି, ସେ ନିମାପଡା ଆଡୁ ସେ ଟିଚର ଆସିଥିଲେ, ଟ୍ରେନିଂ ନଉଥିଲେ, ମୋର ପୁରା ଝାପ୍ସା ମନେ ପଡୁଛି। ସେ କହିଲେ ପିଲା ସବୁଦିନ ପଢେଇଲେ ତାଙ୍କର ଯୋଉଦିନ ଫାଇନାଲ ଗାଇଡ ଆସିବେ, ଗୋଟେ ଲାଷ୍ଟରେ ଆସନ୍ତି, ସେ ଗାଇଡ ପୁଣି ପଛରେ ବସିବେ, କେମିତି ପଢଉଛନ୍ତି ଦେଖିବେ।
ସେ ଗାଇଡ ଆସିବା ପୂର୍ବ ଦିନ ଆମକୁ ସବୁ କହିଲେ, ପିଲା, ମୋ କଥା ମାନିବ ନା ନାହିଁ? ନା ସାର୍, ଆମେ କହିଲୁ ଆପଣଙ୍କୁ ଏତେ ଭଲ ପାଉଛୁ, ଆମେ ମାନିବୁନି? ଆପଣ ଯାହା କହିବେ ମାନିବୁ। ନା, ଗୋଟେ କାମ କରିବ, ମୁଁ ଯେତେବେଳେ କୋଶ୍ଚିନ୍ ପଚାରିବି, କାଲି ଆମର ଆସିବେ ଗାଇଡ, ତମେ ସମସ୍ତେ ହାତ ଟେକିଦବ। ଠିକ ଅଛି, ହାତ ଟେକିଦବୁ। କିନ୍ତୁ ଯିଏ କୋଶ୍ଚିନ୍ ଆନ୍ସର ଜାଣିଥିବ। ତେଣୁ ଏଠି ତାର ନୂଆ ଓ କାର୍ଯ୍ୟକ୍ରମ ସାରା ଓଡ଼ିଶାର ବିଭିନ୍ନ ଅନୁଷ୍ଠାନରେ ହେଉଛି, ଏଠି ମଧ୍ୟ ହେଇଛି। ତାର ଉଦଯାପନୀ ଉତ୍ସବରେ ଆମେ ଯୋଗ ଦେଇଥିଲୁ। ଭଲ ଶିକ୍ଷକ ଶିକ୍ଷୟିତ୍ରୀ ତିଆରି ହେବା ନିହାତି ଗୋଟେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ। ବର୍ତ୍ତମାନ ସମାଜରେ ପରିବର୍ତ୍ତନ ପାଇଁ ଶିକ୍ଷକମାନଙ୍କର ଭୂମିକା ଅଛି ଏବଂ ନଳିନୀ ଦେବୀ କଲେଜ ସେ ଦିଗରେ କାମ କରୁଛି, ଆମର ସେ ହୃଦୟ ବିଶ୍ୱାସ।
ଆଜି ନଳିନୀ ଦେବୀ ଓମେନ୍ସ କଲେଜର ଆଜି ନୂଆ କାର୍ଯ୍ୟକ୍ରମର ଆଜି ଅନ୍ତିମ ଦିବସ, ପ୍ରାଇଜ ଡିଷ୍ଟ୍ରିବ୍ୟୁସନର କାର୍ଯ୍ୟକ୍ରମ। ଆମ ସହିତ ଆମମାନଙ୍କର ପ୍ରିୟ ମାନନୀୟ ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ମଧ୍ୟ ଅଛନ୍ତି ଏବଂ ଶ୍ରଦ୍ଧାଞ୍ଜଳି ମହାନ୍ତି ମହୋଦୟ ଆମ ସହିତ ଅଛନ୍ତି, ପ୍ରିନ୍ସିପାଲ ଡକ୍ଟର ଗାୟତ୍ରୀ ମହାନ୍ତି ମହୋଦୟ ଅଛନ୍ତି, ଆମ ସାନ ଭଉଣୀ କର୍ପୋରେଟର ଅଞ୍ଜୁଲତା ରାୟ ମହୋଦୟ ଅଛନ୍ତି ଏବଂ ଆମର ନୋଡାଲ ଅଫିସର ଏବଂ ପ୍ରଭାତ ମଞ୍ଜରୀ ଷଡ଼ଙ୍ଗୀ ମହୋଦୟ ଅଛନ୍ତି। ଅଦର ଡିଗ୍ନିଟାରୀ ଯେଉଁମାନେ ଡାଏସରେ ଉପସ୍ଥିତ, ସମ୍ମୁଖରେ ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଆଉ ବାକି ଅନୁଷ୍ଠାନ ସବୁ କର୍ମକର୍ତ୍ତା ଯେଉଁମାନେ, ବାକି ଆଦରର ପ୍ରିୟର ମୋର ସବୁ ଛାତ୍ରୀ ବୃନ୍ଦ, ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା। ମୁଁ ମଧ୍ୟ ଇନାଗୁରେସନ ଡେ ଦିନ ଆସିଥିଲି, ଆଜି ହେଲା କ୍ଲୋଜିଂ ଡେ। ଆମେ ସମସ୍ତେ ଇନ୍ସପାୟାର ହେଲେ ଯେ ନୂଆ ଓ କ'ଣ, ଏ ବିଷୟରେ ଆମର ଅଭିଜ୍ଞତା ହେଲା। ମୁଁ ସେଦିନ ବି କହିଥିଲି, ମାନ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ନିଜର ଏଜୁକେସନ ସହିତ ଅନ୍ୟାନ୍ୟ କ'ଣ ସବୁ ଆମର ଆକ୍ଟିଭିଟିଜ କରିବାର ଆବଶ୍ୟକତା ଅଛି, ଆମ ପାଖରେ ସେ ଗୁଣ ଗୁଡ଼ାକ କ'ଣ ଅଛି, ତାହା ଆଜି ପରିପ୍ରକାଶ ହେଲା। ଆମେ ଯାଇଥିଲୁ, ଆପଣମାନଙ୍କର ଯୋଉ ଆର୍ଟ ଗ୍ୟାଲେରୀ ହେଇଛି ଏବଂ ସ୍ପୋର୍ଟସର ମଧ୍ୟ ସେଥିରେ ଫଟୋ ଲାଗିଛି, ବିଭିନ୍ନ ଆକ୍ଟିଭିଟିଜ ଏବଂ ୱେଷ୍ଟ ମେଟେରିଆଲରୁ ଆପଣମାନେ କେମିତି ସବୁ ଆଣିକି ସ୍ଲମ୍ ପିଲାଙ୍କୁ ଆଣିଛନ୍ତି ଏବଂ ଆପଣମାନେ ନିଜେ କରି ସେଠି ରଖୁଛନ୍ତି। ଆମେ ସବୁ ଗୁଡ଼ାକ ଦେଖୁଥିଲୁ। କାରଣ ସବୁଠୁ ବଡ଼ କଥା ହେଲା, ଆଜି ଯୋଉଠି ଷ୍ଟୁଡେଣ୍ଟ ମାନଙ୍କ ସିଟ୍ରେ ଆପଣମାନେ ବସିଛନ୍ତି, ଆପଣମାନଙ୍କର ରିପ୍ରେଜେଣ୍ଟେଟିଭ ଯେମିତି ଆଗରେ ବସିଛି, କାଲି ସକାଳେ ମଧ୍ୟ ଆପଣମାନେ ଏଣ୍ଟାୟାର ଓଡ଼ିଶାରେ ବିଭିନ୍ନ ସ୍କୁଲ ଏବଂ କିଏ ହାୟର ଷ୍ଟଡି ଯେଉଁମାନେ MEd କରନ୍ତି, ସେମାନେ ବି ମଧ୍ୟ ଅନ୍ୟାନ୍ୟ କୋଉ ଜାଗାରେ ମଧ୍ୟ ବସିଥିବେ। ସେଥିପାଇଁ we are our future. ଏ ସହରର, ଏ ରାଜ୍ୟର, ଦେଶର ଭବିଷ୍ୟତ। ଆମେ ଜଣେ ଦକ୍ଷତା ଥିବା ଜଣେ ମାନ୍ୟବର ମନ୍ତ୍ରୀ ପାଇଛେ ଏବଂ ଏ କଲେଜର ଆଟମସ୍ଫିୟର ଏବଂ କଲେଜର ଫ୍ରଣ୍ଟ ଏଲିଭେସନ, ଏହାର ଅଲ୍ the common ରୁମ୍ଠୁ ଆରମ୍ଭ କରି, ଷ୍ଟୁଡେଣ୍ଟ ରୁମ୍ଠୁ ଆରମ୍ଭ କରି ତାର କ୍ଲାସ ରୁମ୍ ଏବଂ ଏହାର ପରିବେଶଟା ଏତେ ମାନେ ଆପଣଙ୍କ ଶାନ୍ତ ଶିଷ୍ଟ ଏବଂ ପୁରା ପ୍ରିଣ୍ଟ ଅଫ୍ ସାଇଲେଣ୍ଟ, ଜଣାପଡୁଛି ଯେ ଏଠି ନଳିନୀ ଦେବୀ ଓମେନ୍ସ କଲେଜ ଥିଲା ଭଳିଆ। ତେଣୁକରି ସବୁ ଛାତ୍ରୀମାନଙ୍କୁ ବେଷ୍ଟ ୱିଶେସ୍। ଆପଣମାନେ ଏଠୁ ଯେ ଶିକ୍ଷା ଲାଭ କରି ଯାଆନ୍ତି, ସେମାନେ ଫ୍ୟୁଚରରେ one of the best teacher ହେଇକି ବାହାରନ୍ତି, ଭଲ ଟିଚର ହେଇକି। ତେଣୁକରି ଆଜି ଯେଉଁମାନେ ଅଭିଜ୍ଞତା ନୂଆ ଓ ବିଷୟରେ ଜାଣିଲେ, କାଲି ସକାଳରେ ଆପଣମାନେ ହେଉଛନ୍ତି ଭବିଷ୍ୟତ। ନିଶ୍ଚୟ ଅନ୍ୟାନ୍ୟ ଯୁଆଡ଼େ ଯିବେ, ସେଠି ଆକୁ ପ୍ରଚାର ପ୍ରସାର କରିବା ସହିତ ମୋର ଗୋଟିଏ ଅନୁରୋଧ ରହିବ, ଭବିଷ୍ୟତରେ ଆମେ ଏଭଳିଆ ଜଣେ ମୁଖ୍ୟମନ୍ତ୍ରୀ ପାଇବା ନାହିଁ, ଯିଏକି ନବୀନ ପଟ୍ଟନାୟକ। ତାଙ୍କର କେତେ ବଡ଼ ହୃଦୟ, ଖାଲି ପାଠପଢ଼ା ନୁହେଁ, ପାଠପଢ଼ା ସହିତ ପିଲାମାନଙ୍କର କେମିତି ଆମେ ଆଉ ଜଣେ ଦକ୍ଷତା ଥିବା ଜଣେ ମାନ୍ୟବର ମନ୍ତ୍ରୀ ପାଇଛେ। ଆମେ ଭାରି ତାଙ୍କ ସହିତ ବହୁତ ଆମେ କ୍ଲୋଜନେସ୍, ଆମେ ବହୁତ କାମ କରିବା ଭଲ ଲାଗେ। ବହୁତ ବିଭାଗର, ସେ ବହୁତ ବିଭାଗ ଦାୟିତ୍ୱ ଥିଲା। ତାଙ୍କ ପରିବାରଟା ଏକ ମାନେ ସବୁ ତାଙ୍କର ଭଉଣୀଠୁ ଆରମ୍ଭ କରି ଭାଇଠୁ ଆରମ୍ଭ କରି ସମସ୍ତେ, କିଏ ଲେକ୍ଚରସିପରେ, କିଏ ଡକ୍ଟର, ସମସ୍ତେ ଥାନ୍ତି। ଆଉ ତାଙ୍କ ମଉସା ଥିଲାବେଳେ ବି, ସେ ବିଧାୟକ ଥିଲାବେଳେ ବି ଆଜି ପର୍ଯ୍ୟନ୍ତ ତାଙ୍କର ଗୋଟେ ତାଙ୍କ ଏରିଆରେ ବିରାଟ ବଡ଼ ଗୋଶାଳା ବି ରହିଛି। ଆଜି ପର୍ଯ୍ୟନ୍ତ ଯେତେ ଅକ୍ଷମ ଗାଈ ଗୋରୁ ଷଣ୍ଢ ସମସ୍ତେ ସବୁ ମଧ୍ୟ ଅଛନ୍ତି ତାଙ୍କର ଏଇ ସେବା ମନୋବୃତ୍ତି। ସେଥିପାଇଁ ତାଙ୍କ ସହିତ ରହିକି ମୁଁ ମଧ୍ୟ ଭୁବନେଶ୍ୱରରେ ପ୍ରାୟ 21 ବର୍ଷ ହେଲା ରହିଲିଣି। ସମସ୍ତେ ଆପଣମାନେ ବ୍ଲେସିଂରୁ ମୁଁ ମଧ୍ୟ ଇନ୍ସପାୟାର ତାଙ୍କ ସହିତ ରହି କାମ
ଟ୍ରେନିଂ ଦେଲା, ସେ ଛୁଆଟା ବାଟ ଅବାଟକୁ ଯାଇପାରିବନି ଆଜ୍ଞା। ଯେଉଁ କଥା ଆଜି କହୁଥିଲେ ମ୍ୟାଡାମ କହୁଥିଲେ, ମୁଁ ମୋ ପରିବାର କଥା, ମା କଥା ମୁଁ କୁହେନି, ମୁଁ କେତେ ବାଟ ଯାଇଛି ମୁଁ ଜାଣିନି, ମୋ ବାପାଙ୍କ କଥା ତ ପଢିଲେ ଆଜ୍ଞା। 1999ରୁ ଗୋଟେ ମହାବାତ୍ୟା ହେଇଥିଲା ଆପଣ।
ତୁଙ୍ଗ ଶିଖରୀ ଚୂଳ ଭାସି କନକ ନୀରେ ଆସ ତପନ ଉଇଏ ଉତ୍କଳ ଭୁବନେ। ତୁଙ୍ଗ ଶିଖରୀ ଚୂଳ କୁଞ୍ଜ କାନନ ମାଳ ପୁଣ୍ୟ ଜଳଧି ଜଳ ଖେଳି ଉଠେ ସଘନେ। ତୁଙ୍ଗ ଶିଖରୀ ଚୂଳ। ଆଜି କି ସରଗ ଛବି ରାଜେ ରୁଚିର, କି ନବ ଜୀବନ ଭରା କୋଟି ଅନ୍ତର, କି ବାଏ ସମ୍ପଦ ଶିରୀ ହୃଦେ ହୃଦେ ଆସେ ପୁରୀ, କି ପୁଲକ ଧାରା ଖେଳି ଆସେ କୋଟି ବଦନେ। ପ୍ରାଚୀ ଗଗନ ଶିରେ ଭାସି କନକ ନୀରେ ଆସ ତପନ ଉଇଏ ଉତ୍କଳ ଭୁବନେ। ତୁଙ୍ଗ ଶିଖରୀ ଚୂଳ। ଆହା ଏ ଉତ୍କଳ କିବା ସରଗ ଭୂମି, ବିଲବନ ଶୈଳ ସିନ୍ଧୁ ସୁଷମା ଘେନି। ଜନମି ଏ ଦେଶେ ଆଜି ଏ ଜନନୀ କୋଳେ ରାଜି, ଧନ୍ୟ କୋଟି ନର ନାରୀ ମର ନର ଜୀବନେ। ପ୍ରାଚୀ ଗଗନ ଶିରେ ଭାସି କନକ ନୀରେ ଆସ ତପନ ଉଇଏ ଉତ୍କଳ ଭୁବନେ। ତୁଙ୍ଗ ଶିଖରୀ ଚୂଳ।
ଓଡ଼ିଶାରେ ନୂଆ ଓଡ଼ିଶା।
ନଳିନୀ ଦେବୀ ମହାବିଦ୍ୟାଳୟରେ, ଏଠି ଓମେନ୍ସ ମହାବିଦ୍ୟାଳୟରେ ଏଠି ଯେଉଁମାନେ ଶିକ୍ଷାଦାନ କରନ୍ତି, ସେମାନଙ୍କ ଭବିଷ୍ୟତ ବହୁତ ଉଜ୍ଜଳମୟ, କାରଣ ଏଇ କଲେଜରେ ନିଷ୍ଠାପର ଭାବେ ତାଙ୍କର ଯିଏ ପ୍ରିନ୍ସିପାଲ ମହୋଦୟ, ଅଧ୍ୟାପକ ଅଧ୍ୟାପିକାମାନେ ବହୁତ ଭଲ ପାଠ ପଢ଼ାନ୍ତି। ଏବଂ ନୂଆ ଓ କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା ହେଇଥିଲା, ଫ୍ରମ୍ the ବିଗିନିଂରୁ ଟିଲ୍ the end ସବୁ ଗୁଡ଼ାକ ନିଷ୍ଠାପର ଭାବେ ଯାହା ଯାହା କ୍ୟାଟେଗୋରିକାଲ ଥିଲା, ସେଇ କ୍ୟାଟେଗୋରିକାଲ ସବୁ ଗୁଡ଼ାକ କରିଛନ୍ତି। One of the best college. ଏ କଲେଜରେ ପାଠ ପଢ଼ିବା ଉଚିତ। ଏମାନେ ହେଉଛନ୍ତି ଭବିଷ୍ୟତ ଓଡ଼ିଶାର। ଓଡ଼ିଶାର ହଇତ ବିଭିନ୍ନ ସ୍କୁଲରେ ମଧ୍ୟ ଆଗାମୀ ଦିନରେ ପୋଷ୍ଟିଂ, ପିଲାମାନଙ୍କୁ ପାଠ ପଢ଼େଇ ସେମାନେ ମେସିନ୍ କଳରେ ତାଙ୍କୁ ମଧ୍ୟ ମୁଖ୍ୟ ସ୍ରୋତକୁ ନେବା ପାଇଁ ମଧ୍ୟ ସମସ୍ତେ
ନୂଆ ଓ କାର୍ଯ୍ୟକ୍ରମର ମାସାଧିକ କାଳ ଆମ କଲେଜ ଯେଉଁ ଯେଉଁ ପ୍ରୋଗ୍ରାମ କରିଥିଲା, ଆଜି ତାର ଉଦଯାପନୀ ଉତ୍ସବ। ସେଥିରେ ଆମ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ଆମର ମୁଖ୍ୟ ଅତିଥି ହେଇଥିଲେ। ସାଙ୍ଗରେ ଆମର ଯିଏ ଲୋକାଲ MLA ମହୋଦୟ ସାର୍ ଅନନ୍ତ ନାରାୟଣ ଜେନା, ସେ ମଧ୍ୟ ଆସିଥିଲେ। ଆଉ ଆମ ଲୋକାଲ କର୍ପୋରେଟର ମ୍ୟାଡ଼ାମ ଶ୍ରୀମତୀ ରଞ୍ଜୁଲତା ରାୟ, ସେ ମଧ୍ୟ ଆସିଥିଲେ। ପ୍ରୋଗ୍ରାମ ସବୁ ଦେଖି, କଲେଜ ଦେଖି ଉଚ୍ଚ ପ୍ରଶଂସା କରିଛନ୍ତି। ଏହା ଆମକୁ ଖୁବ୍ ଅଧିକା ପ୍ରେରଣାଦାୟୀ ହେବ ଏବଂ ପିଲାମାନଙ୍କ ପାଇଁ ଏଇଟା ଗୋଟେ ସୁଯୋଗ ଥିଲା। ସେମାନେ ମଧ୍ୟ ଇଣ୍ଟରାକ୍ଟ କଲେ, ପିଲାମାନଙ୍କ ସାଙ୍ଗରେ ଇଣ୍ଟରାକ୍ଟ କଲେ, ସବୁ ଟିଚର୍ସମାନଙ୍କ ସାଙ୍ଗରେ ମଧ୍ୟ ଇଣ୍ଟରାକ୍ଟ କଲେ। They were extremely happy looking at the kind of programs that we have had. ଆଉ ତା ସାଙ୍ଗରେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।
ଆପଣ ଗୋଟେ ଦାବି ତାଙ୍କ ପାଖରେ ରଖିଛନ୍ତି ହଷ୍ଟେଲ ରିନୋଭେସନ ପାଇଁ, ତାପରେ ମନ୍ତ୍ରୀଙ୍କର ପ୍ରତିକ୍ରିୟା?
ରେନୋଭେସନ କେବଳ ନୁହେଁ, ସେ କହିଲେ ହଷ୍ଟେଲ ପାଇଁ ଯେତିକି ବି ଦରକାର ସେ ଦେବେ। ତାର କାରଣ ହେଉଛି ଓଡ଼ିଶାର କୋଣ ଅନୁକୋଣରୁ ଝିଅ ପିଲାମାନେ ନଳିନୀ ଦେବୀକୁ ଆସନ୍ତି ପାଠ ପଢ଼ିବା ପାଇଁ ଆଉ ଭାବନ୍ତି ଯେ ହଷ୍ଟେଲଟିଏ ଅଛି। ଏଇଟା ବହୁତ ପୁରୁଣା କଲେଜ ହେଲେ ବି ତାର ହଷ୍ଟେଲଟା ମାତ୍ର 50 ସିଟ୍ ଅଛି। ତେଣୁ ଆମେ ଚାହିଁଥିଲୁ ଯେ ଆମର ଗୋଟେ ବଡ଼ ହଷ୍ଟେଲ ହଉ।
ତ ତାର କେତେ କାପାସିଟି ରହିବ ନୂଆ ହଷ୍ଟେଲ ଯୋଉ ଆପଣ ପ୍ରପୋଜାଲ ଦଉଛନ୍ତି?
ଗଭର୍ଣ୍ଣମେଣ୍ଟ ପାଖରେ ପ୍ରପୋଜାଲ ଦେଇଥିଲୁ 175 ସିଟରର ଗୋଟେ ହଷ୍ଟେଲଟିଏ, କାରଣ ଆଗାମୀ ଦିନରେ 400 ସିଟ୍ ହେବ ଆମ ପିଲାମାନଙ୍କର। So 175 is a reasonable number. ଆଉ ଦ୍ୱିତୀୟ କଥା ହେଲା, ବିଇଡି ପ୍ରୋଗ୍ରାମଟା ଗୋଟେ ରେସିଡେନ୍ସିଆଲ ପ୍ରୋଗ୍ରାମ ଅଲମୋଷ୍ଟ ଲାଇକ୍। ତେଣୁ ସକାଳ 9ରୁ ଆରମ୍ଭ ହୋଇ ଏଇଟା 6ଟା ପର୍ଯ୍ୟନ୍ତ ଚାଲେ। ପିଲାମାନେ ହଷ୍ଟେଲରେ ନ ରହିଲେ ଏଭଳିଆ କାର୍ଯ୍ୟକ୍ରମରେ ସାମିଲ ହେବାଟା ସହଜ ନୁହେଁ। ଆଉ ଝିଅମାନେ ଦୂର ଦୂରାନ୍ତରୁ ଆସି ବାହାରେ କେଉଁଠି ରହିବେ? ସେଥିପାଇଁ ହଷ୍ଟେଲଟିଏ ବହୁତ ଜରୁରୀ ଥିଲା। ଆଉ ମନ୍ତ୍ରୀ ମହୋଦୟ ମଧ୍ୟ ଖୁବ୍ ସଦୟ ହେଇ କହିଛନ୍ତି, ଯେତେ ଅର୍ଥ ଲାଗିବ, ଅର୍ଥ କେବେ ବାଧକ ନୁହେଁ ବର୍ତ୍ତମାନର ସରକାରଙ୍କ ପାଇଁ। ତେଣୁ ଆପଣ
ଆପଣଙ୍କର ଏବେର ଷ୍ଟ୍ରେନ୍ଥ ଅଛି 250, ତ ତାଙ୍କୁ ଆପଣ 70 ପ୍ରପୋଜାଲ କାହିଁ ଦେଇଛନ୍ତି?
ବର୍ତ୍ତମାନର 250 ନୁହେଁ, ଆମର ଏଇ ବର୍ଷ ଯେଉଁ ଡି ଆଫିଲିଏଟ୍ ମଝିରେ ହେଇଯାଇଥିଲା, ସେଥିପାଇଁ ଆମର ଆଡମିସନ୍ ହେଇନଥିଲା। ଆସନ୍ତା ବର୍ଷ ଆମର 400 କମ୍ପ୍ଲିଟ୍ ହେବ।
ଆସନ୍ତା ବର୍ଷ ପାଇଁ ଏଇଟା ଆମର 400 ସଂଖ୍ୟା ବିଶିଷ୍ଟ।
ଆମ ପାଖରେ ଥିବା ଅତିଥି, ମଞ୍ଚାସୀନ ସମସ୍ତ ଅତିଥି, ମଞ୍ଚ ତଳେ ଥିବା ସମସ୍ତ ସଜ୍ଜନ ମଣ୍ଡଳୀ, ମୋର ଛାତ୍ରଛାତ୍ରୀ, ଛାତ୍ରୀମାନଙ୍କୁ ସମସ୍ତଙ୍କୁ ଆଜିର ପ୍ରୋଗ୍ରାମ ପାଇଁ ସ୍ୱାଗତ କରୁଛି। ଗୁରୁବାର ଆଜି ଲକ୍ଷ୍ମୀଙ୍କ ବାର। ଗୁରୁବାରରେ ଲକ୍ଷ୍ମୀଙ୍କର ପାଦ ସେ ଯୋଉ ରୂପରେ ବି ହଉ ଆଜି ଆମ କଲେଜରେ ପଡ଼ିଛି। ତେଣୁ ଆମେମାନେ ସମସ୍ତେ ଖୁବ୍ ଅଧିକ ଖୁସି। ସ୍ୱାଗତ କରିବା ପୂର୍ବରୁ ଟିକେ ଇତିହାସକୁ କହିବି, କାରଣ ବିନା ଇତିହାସରେ ଆଜିର କିଛି ମୂଲ୍ୟ ନାହିଁ। ଅତୀତର ପୃଷ୍ଠଭୂମିରୁ ବର୍ତ୍ତମାନର ଜନ୍ମ। ଯାହାର ଅତୀତର ପୃଷ୍ଠା ଯେତେ ଗରିମାମୟ, ତାର ବର୍ତ୍ତମାନ ସେତିକି ଦୀପ୍ୟମାନ, ଗୌରବାନ୍ୱିତ। ପିଲାମାନେ, ତମେ କଣ କେବେ ବନ୍ୟା ଦେଖିଛ? ମତେ ଲାଗୁନି ଦେଖିଥିବ। ଘର ଭାଙ୍ଗିଯିବା ଆଉ ବନ୍ୟାରେ ଘାଇ ହେଇଯିବା ଆଉ ବିପନ୍ନ ହେଇଯିବା, ଏଭଳି ତମମାନେ ବୋଧହୁଏ କେବଳ ଗପ ବହିର ପୃଷ୍ଠାରେ କିମ୍ବା ଇତିହାସର ପୃଷ୍ଠାରେ ପଢିଛ। କିଛି ଲୋକ ତାଙ୍କ ଜୀବନକୁ ଜଳାଞ୍ଜଳି ଦେଇ କୋଉଭଳି ଭାବରେ ସ୍ୱାଧୀନତା ସଂଗ୍ରାମରେ ଆଉ ଏଇ ବିପନ୍ନମାନଙ୍କ ପାଇଁ କିଭଳି ଅସ୍ତବ୍ୟସ୍ତ ଜନଜୀବନକୁ କେମିତି ସମ୍ଭାଳିଥିଲେ, ତମେ କେବଳ ଇତିହାସର କିଛି ପୃଷ୍ଠାରେ ପଢିଛ। କିଛି ମଣିଷମାନେ ଜିଇଁଛନ୍ତି ସେଇ ଜୀବନ। ମାତ୍ର 14 ବର୍ଷରୁ ସ୍ୱାଧୀନତା ଆନ୍ଦୋଳନରେ ବାନର ସେନାରେ ଯୋଗ ଦେବା ଠାରୁ ଆରମ୍ଭ ହୁଏ ଐତିହାସିକ ପଦଚିହ୍ନ। ଗାନ୍ଧିଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିନୋବା ଭାବେଙ୍କର ଭୂଦାନ ଆନ୍ଦୋଳନରେ ସକ୍ରିୟ ରୂପେ ଅଂଶଗ୍ରହଣ କରିବା ଠାରୁ 1955 ମସିହା ବନ୍ୟା ବିପନ୍ନଙ୍କ ପାଇଁ ନିଜକୁ ସମ୍ପୂର୍ଣ୍ଣ ଭାବେ ଉତ୍ସର୍ଗ କରିବା ପର୍ଯ୍ୟନ୍ତ ଓ ବିପନ୍ନମାନଙ୍କର ଆତ୍ମୀୟ ହେଇଯିବା, ହୁଏତ ଆଜିର ପିଢ଼ିର ପିଲାମାନେ ତାଙ୍କୁ ଗପ ଭଳି ଲାଗିପାରେ। ଏଭଳି ଚରିତ୍ରମାନଙ୍କୁ ଆମେ ଇତିହାସର ପୃଷ୍ଠାରେ କେବଳ ପଢିଛେ, କିନ୍ତୁ ଆଜି ଯାହା ବିଷୟରେ କହୁଛି, ସେଇଭଳି ଦରଦୀ, ପରୋପକାରୀ, ଦେଶପ୍ରେମୀ, ସ୍ୱାଧୀନତା ସଂଗ୍ରାମୀ ଶ୍ରୀଯୁକ୍ତ ରାଜକିଶୋର ନାୟକ ଆଜିର ଆମର ମୁଖ୍ୟ ଅତିଥି ଆଉ ଅତି ପ୍ରିୟ ମନ୍ତ୍ରୀ ମହୋଦୟ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀଙ୍କର ପିତା।
ମତେ ପଠା, ମତେ ପଠା।
ଆରମ୍ଭରୁ କହିଛି, ଅତୀତର ପୃଷ୍ଠଭୂମିରେ ବର୍ତ୍ତମାନ ଏକ ଗୌରବମୟ ମୁହୂର୍ତ୍ତ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଅଞ୍ଚଳର ଗାନ୍ଧୀ ବୋଲି ସମ୍ମାନର ସହିତ ଲୋକେ ତାଙ୍କୁ ଡାକନ୍ତି ଆଉ ମନେ ରଖିଛନ୍ତି ଆଜି ବି। ଓଡ଼ିଶାର ରାଜନୀତିରେ ଅନ୍ୟ ଏକ ବିରଳ ଘଟଣା ତମ ସାମ୍ନାରେ କହିବି। ସେତେବେଳେ ଉତ୍କଳ
ଷଡ଼ଙ୍ଗୀ, ଆସିଷ୍ଟାଣ୍ଟ ପ୍ରଫେସର ଅଛି। ତ ଏଇ ଯେଉଁ ଓଡ଼ିଶା ସରକାରଙ୍କ ଦ୍ୱାରା ନୂଆ ଓ ପ୍ରୋଗ୍ରାମ ଲଞ୍ଚ ହେଇଛି, ତ ସେଇଟା ଆମର କଲେଜରେ ନଭେମ୍ବର 20 ତାରିଖରୁ ଆଜି ପର୍ଯ୍ୟନ୍ତ ଚାଲିଥିଲା। ପ୍ରତିଦିନ ଆମେ ଫାର୍ଷ୍ଟ ହାଫ୍ରେ କରୁଥିଲୁ ଇଣ୍ଟର୍ନସିପ୍ ପ୍ରୋଗ୍ରାମ, କାରଣ ଏହାଦ୍ୱାରା ଛାତ୍ରୀମାନଙ୍କର କରିକୁଲାର ସବଜେକ୍ଟରେ ଯେଭଳି ଭାବରେ ତାଙ୍କର ହ୍ୟାମ୍ପର ନ ହୁଏ, ତା ବ୍ୟତୀତ ଆମେ
ଟୋଟାଲ ପ୍ରୋଗ୍ରାମ କେତେଟା ପ୍ରୋଗ୍ରାମ ଉପରେ ଆପଣ ପାର୍ଟିସିପେଟ୍ କରିଥିଲେ?
ଆମେ କଲଚରାଲରେ କରିଥିଲୁ 18ଟି ଏବଂ ସ୍ପୋର୍ଟସରେ କରିଥିଲୁ 16ଟି ଏବଂ ସୋସିଆଲ ୱାର୍କ ଆକ୍ଟିଭିଟିଜରେ 5ଟା କରିଥିଲୁ। ଆଉ କଲଚରାଲରେ ଆମେ ଦେଖିଛୁ ବହୁତ ପିଲା ପାର୍ଟିସିପେସନ୍ କରିଥିଲେ। ଇଭେନ୍ ପିଲାମାନଙ୍କର ମନରୁଚି ହେବା ପାଇଁ ଏବଂ ପିଲାମାନଙ୍କର ଆଗ୍ରହ ବଢ଼ିବା ପାଇଁ ଆମେ ଇଣ୍ଡିଜେନସ୍ ପ୍ରୋଗ୍ରାମ, ଯେଉଁଗୁଡ଼ାକି ଆମର ସଂସ୍କୃତିରୁ ଏବେ ଲୋପ ପାଇଯାଉଛି, ଆଜିକାଲିକାର ଯୁବ ସମାଜରେ ବହୁତ ଛାତ୍ରୀମାନେ ହୁଳହୁଳି ପକେଇ ପାରୁନାହାନ୍ତି, ଝୋଟି ପକେଇ ପାରୁନାହାନ୍ତି, ସେଇ କଲଚର ଗୁଡ଼ାକ ଆମେ ପିଲାମାନଙ୍କ ଭିତରେ।
ଆଚ୍ଛା, ପ୍ଲାଷ୍ଟିକ ମୁକ୍ତ ଅଭିଯାନ ଗୋଟେ ଆପଣ ଆରମ୍ଭ କରିଥିଲେ, ଯୋଉଟାକି ବିଶେଷତ୍ୱ ଆପଣଙ୍କର ବୋଲିକି ଚାରିଆଡ଼େ ପ୍ରଶଂସା ଚାଲିଛି।
ଆଜ୍ଞା।
ତ ତା ଉପରେ କ'ଣ ଆପଣଙ୍କର ସେ ପ୍ରୋଗ୍ରାମର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା?
ଯେଉଁ ଭାବରେ ପ୍ଲାଷ୍ଟିକର ବହୁଳ ବ୍ୟବହାର ହେଇଛି, ଆମେ ତ ସାଙ୍ଗେ ସାଙ୍ଗେ ତାକୁ ଛାଡ଼ିକିରି ରହିପାରିବାନି, କିନ୍ତୁ ଆମେ କମ୍ୟୁନିଟିରେ ବାରମ୍ବାର ପ୍ରଚାର କରୁଛୁ, ଧୀରେ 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 ତାର ବ୍ୟବହାରକୁ କମେଇବା, ସୋ that ଆମ ଫ୍ୟୁଚର ଜେନେରେସନ୍ ଯେଉଁ ପ୍ଲାଷ୍ଟିକର ବହୁଳ ବ୍ୟବହାର ଦ୍ୱାରା ରୋଗାକ୍ରାନ୍ତ ହେଉଛନ୍ତି, ସେମାନେ ଆଟଲିଷ୍ଟ ସୁସ୍ଥ ରହିବେ। ତେଣୁ ଆମେ ଆମ ପାଇଁ ବଞ୍ଚିବାନି, ଆମେ ଭବିଷ୍ୟତର ଯୁବପିଢ଼ି ପାଇଁ ମଧ୍ୟ ବଞ୍ଚିବା ପାଇଁ ରାସ୍ତା ଖୋଲିଦେବା।
ଫଟୋ ଗ୍ୟାଲେରୀ ଉପରେ ପଚାର। ତ ଫଟୋ ଗ୍ୟାଲେରୀ ଗୋଟେ ମନ୍ତ୍ରୀ ଆସିକି ଦେଖିଥିଲେ, ତ ଫଟୋ ଗ୍ୟାଲେରୀ ପିଲାଙ୍କ ଦ୍ୱାରା ଉନ୍ମୋଚନ ହେଇଥିଲା, ସେଇଟା ତିଆରି ହେଇଥିଲା।
ଆଜ୍ଞା।
ତ ତା ଉପରେ କ'ଣ ସେଇଟା?
ଆମେ ଆକ୍ଚୁଆଲି ଆଜିକାଲିକାର ଯେଉଁ ଆଇସିଟିର ବହୁଳ ବ୍ୟବହାର ହେଲାଣି, ତ ଆମ ପିଲାମାନେ ତ ସମସ୍ତେ ମୋବାଇଲ ଧରୁଛନ୍ତି, କିନ୍ତୁ ମୋବାଇଲର କେତେ ସୁନ୍ଦର କ୍ୟାପଚର କରିପାରୁଛନ୍ତି, ଏଇଟା ମଧ୍ୟ ଗୋଟେ ସ୍କିଲ୍।
କାରଣ ସେ ଯେତେବେଳେ କାଲିର ଭବିଷ୍ୟତର ଟିଚର ହେବେ, ସେ ମଧ୍ୟ ଆମର ଆଇସିଟିର ବ୍ୟବହାର କରିବେ ଏବଂ ପିଲାମାନଙ୍କୁ ବିଭିନ୍ନ କାର୍ଯ୍ୟକ୍ରମ ଦ୍ୱାରା ପାଠ ପଢ଼େଇବେ। ତେଣୁ ତାଙ୍କର ମଧ୍ୟ ଏଇ ଇନହେରେଣ୍ଟ କ୍ୱାଲିଟିଟାକୁ ଆମେ ଡ୍ର ଆଉଟ୍ କରିବା ପାଇଁ ଫଟୋ ଗ୍ୟାଲେରୀର ଇଏ କରିଥିଲେ। ଆଉ ପିଲାମାନଙ୍କୁ ନେଚରର ବେଶୀ ଫଟୋ ଇଏ କରିଥିଲେ। ପିଲାମାନେ ତାଙ୍କର ଅଭିନବ ଶୈଳୀରେ, it's a skill, ତେଣୁ ତାଙ୍କର ଅଭିନବ ଶୈଳୀରେ ଏବଂ ତାଙ୍କର ଯେଉଁ ସାମର୍ଥ୍ୟ ଅନୁସାରେ ସେ ତାଙ୍କର ଫଟୋ।
ନା, ଯୋଉ ନବୀନ ଓଡ଼ିଶା ଯୁବ ଓଡ଼ିଶାଟା, ଏଇଟା ପିଲାଙ୍କ ପାଇଁକା ସହାୟକ ହେବ ବୋଲି ଆପଣ ଲାଗୁଛନ୍ତି ଭବିଷ୍ୟତରେ?
ଭାବରେ ହେବ, କାରଣ ଆମର ଶିକ୍ଷାର ଉଦ୍ଦେଶ୍ୟ କେବଳ ନୁହେଁ ଯେ ପାଠ୍ୟକ୍ରମର ଉନ୍ନତି, ସହ ପାଠ୍ୟକ୍ରମର ମଧ୍ୟ ଉନ୍ନତି ହେବା ଆବଶ୍ୟକ। ତେଣୁ ଯାହାଫଳରେ କି ଆମେ ଏଇ ଯେଉଁ ନବୀନ ଓଡ଼ିଶା ଯୁବ ଓଡ଼ିଶାର ଯେଉଁ ପ୍ରୋଗ୍ରାମରେ କଲଚର, ସ୍ପୋର୍ଟସ ଆଉ ସୋସିଆଲ ୱାର୍କ ଆକ୍ଟିଭିଟିସ୍ ଦେଇଥିଲେ, ସେଇ କାର୍ଯ୍ୟକ୍ରମ ଦ୍ୱାରା ମୁଁ ଭାବୁଛି ସର୍ବାଙ୍ଗୀନ ଉନ୍ନତି ହୋଇପାରିବ, ପିଲାମାନଙ୍କର କ'ଣ ସବୁ ପ୍ରକାର ବିକାଶ ହେଇପାରିବ। ସୋ that ସେମାନେ ଯେଉଁ ପିଲାମାନେ ଗୋଟେ ବାଉଣ୍ଡ୍ରି ଭିତରେ ରହୁଥିଲେ, ସେମାନେ ଏବେ କ୍ୟାମ୍ପସ୍ ବାହାରକୁ ଯାଇକି ଜାଣିବେ ଯେ ଆମର ବି ମଧ୍ୟ ସମାଜରେ ଗୋଟେ ଇମ୍ପୋର୍ଟାନ୍ସ ଅଛି, ସମାଜ ପ୍ରତି ଆମର ଗୋଟେ ଦାୟିତ୍ୱବୋଧ ଅଛି।